ପେଟ୍ରୋଲ ପମ୍ପ ଖାଲି ହୋଇଗଲାଣି। ପୁରୀ ଜିଲ୍ଲା ଅସ୍ତରଙ୍ଗର କଥା ଯଦି ଆପଣ ଦେଖିବେ, ଅସ୍ତରଙ୍ଗ କାକଟପୁରରେ ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ସରିଲାଣି। ଅନେକ ଗାଡ଼ି ପେଟ୍ରୋଲ ନ ପାଇ ଫେରୁଥିବା ଦେଖିବାକୁ ମିଳୁଛି। ଡ୍ରାଇଭର ସଂଘର ଆନ୍ଦୋଳନ ପାଇଁ ପେଟ୍ରୋଲ ଗାଡ଼ି ବାଟରେ ଅଟକିଛି, ଯାହାଫଳରେ ଲୋକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟର ଭିନ୍ନ ଭିନ୍ନ ଜାଗାରୁ ଚିତ୍ର ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଅସ୍ତରଙ୍ଗରୁ। ଅସ୍ତରଙ୍ଗରୁ ମଧ୍ୟ ସମାନ ଅବସ୍ଥାର ଚିତ୍ର ଆସୁଛି।
ଡ୍ରାଇଭର ମହାସଂଘର ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚି, କିନ୍ତୁ ଆମେ ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ରହିଛି ଗୋଟେ ପେଟ୍ରୋଲ ପମ୍ପରେ ରହିଛୁ କାକଟପୁରର। ଆପଣମାନେ ଦେଖିପାରୁଥିବେ ଏ ଯେଉଁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ସରିଯାଇଛି, କିନ୍ତୁ ଡିଜେଲ କିଛି ଆଭେଲେବୁଲ ଅଛି, ଯାହାଫଳରେ କିଛି କିଛି ଗାଡ଼ି ସେମାନେ ଡିଜେଲରେ ଭର୍ତ୍ତି କରୁଛନ୍ତି। କିନ୍ତୁ ଏଠି ପେଟ୍ରୋଲ ପମ୍ପର କର୍ମଚାରୀ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା ଯେଉଁଭଳି ଭାବେ କିଭଳି ଭାବେ ପେଟ୍ରୋଲ କେବେଠୁ ସରିଲାଣି, ଏ ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚାଲିଛି କିଭଳି ଭାବେ ପେଟ୍ରୋଲ ଡିଜେଲ ଉପରେ ତାର ପ୍ରଭାବ ପଡ଼ିଛି। ଏଠି ଜଣେ ଭାଇଙ୍କୁ ପଚାରେ। ଆଚ୍ଛା ଭାଇ, କ'ଣ କହିବେ, ଆଜି ପେଟ୍ରୋଲ ଆଭେଲେବୁଲ ଅଛି ଆପଣଙ୍କ ଏଠି ପେଟ୍ରୋଲ ପମ୍ପରେ?
ନାଇଁ ସାର୍, ପେଟ୍ରୋଲ ତ ସରିଯାଇଛି, ଖାଲି ଡିଜେଲ ଆଭେଲେବୁଲ ଅଛି। ଡିଜେଲ ଯାହା ଗାଡ଼ି ଆସି ଲାଗୁଛି ଆମେ ଡିଜେଲ ଦଉଛୁ, ଆଉ ପେଟ୍ରୋଲ ତ ଆସିପାରୁନି, ଗାଡ଼ି ତ ଛାଡ଼ୁନାହାନ୍ତି, ଗାଡ଼ି ଆମର ଅଟକେଇକି ରଖିଦେଇଛନ୍ତି। ଯାଇଛନ୍ତି ଆଣିବାକୁ, କ'ଣ ହଉଛି, ପେଟ୍ରୋଲ ତ ନାହିଁ, ସରିଯାଇଛି, ଆଉ କ'ଣ କରିବୁ ଆଉ ଆମେ?
ଆଚ୍ଛା, ଯେଉଁମାନେ ଗାଡ଼ି ଚାଳକମାନେ ଆସୁଛନ୍ତି ସେମାନେ ପେଟ୍ରୋଲ ନ ପାଇ ଫେରୁଛନ୍ତି?
ଆଉ ଫେରିବେ, ତେଲ ନାହିଁ ଯେହେତୁ ଫେରିବାକୁ ପଡୁଛି, ଆଉ କ'ଣ କରିବା? ଆଉ ତେଲ ଡିଜେଲ ତ ଅଛି, ତେଲ ଗାଡ଼ି ଆସିବାର ଅଛି, ଅଟକେଇ ଦେଇଛନ୍ତି, କ'ଣ ହଉଛି ଦେଖାଯିବ।
ଡିଜେଲ ଆଉ କେତେ ଦିନ ଯିବ? ତେଣୁ ନିଶ୍ଚିତ ଭାବେ ଏଇ ଯୋଉ ପେଟ୍ରୋଲ ପମ୍ପରେ ପେଟ୍ରୋଲଟି ସରିଯାଇଛି, ଆପଣମାନେ ଦେଖିପାରୁଥିବେ ବହୁ ସଂଖ୍ୟାରେ ଗାଡ଼ି ଚାଳକମାନେ ଅପେକ୍ଷା କରିଛନ୍ତି ଏଠାରେ। ଏଠି ଜଣେ ବାଇକ୍ ଆରୋହୀ ଅଛନ୍ତି, ସେ ଆସିଛନ୍ତି। ଆଚ୍ଛା ସାର୍, କହିବେ କୋଉଠିକି ଯିବାର ଥିଲା, ଆପଣ ପେଟ୍ରୋଲ ପାଇଲେ ନାହିଁ, ଗୋଟେ ପେଟ୍ରୋଲ ପମ୍ପରେ ଅଟକିଛନ୍ତି?
ଆକ୍ଚୁଆଲି ବହୁତ ଜରୁରୀକାଳୀନ କାମ ଥିଲା ଏବଂ ଡ୍ରାଇଭର ମହାସଂଘର ଆନ୍ଦୋଳନ ପାଇଁ ବର୍ତ୍ତମାନ ସାଧାରଣ ଲୋକ ଆମେ ବି ହଇରାଣ ହେଉଛୁ। ଆଉ ସେମାନଙ୍କର ଯେଉଁ ଦାବି ଅଛି ସରକାର ତାଙ୍କୁ ଶୀଘ୍ର ସମାଧାନ କରିଦେଲେ ମୁଁ ଭାବୁଛି ଭଲ ହୁଅନ୍ତା। ଗୋଟେ ବୁଦ୍ଧିଜୀବୀ ହିସାବରେ ମୁଁ କହୁଛି ଯେ ତାଙ୍କର ଦାବି ମଧ୍ୟ ନ୍ୟାଯ୍ୟ ଦାବି, ତାକୁ ସରକାର ମାନି ନେବା ଦରକାର ଏବଂ ଶୀଘ୍ର ଏହାର ସମାଧାନ କଲେ ସାଧାରଣ ଜୀବନ ଯେଉଁ କ୍ଷତିଗ୍ରସ୍ତ ହେଉଛି, ସାଧାରଣ ଜୀବନଯାପନ ସେଟାକ ସୁଧୁରି ଯାଆନ୍ତା। ଏବଂ ପେଟ୍ରୋଲ ପମ୍ପରେ ଯେହେତୁ ପେଟ୍ରୋଲ ନାହିଁ, ଯେଉଁମାନଙ୍କ ଗାଡ଼ିରେ ପେଟ୍ରୋଲ ନାହିଁ ସେମାନେ ମଧ୍ୟ ଦୂର ଯାତ୍ରା କରିବାକୁ ଅସମ୍ଭବ ହେବ।
ଆଚ୍ଛା, ଆଜି ଆପଣ କୋଉଠିକି ଯିବା କଥା, ଆପଣ ପେଟ୍ରୋଲ ପମ୍ପରୁ ଫେରୁଛନ୍ତି?
ମୁଁ ଟିକେ ବାହାରକୁ ଯିବାର ଥିଲା, କିନ୍ତୁ ଯେହେତୁ ପେଟ୍ରୋଲ ନାହିଁ ତେଣୁ ଅଲଗା ଟାଙ୍କି ଦେଖୁଛି, ଯଦି ଅଲଗା ଟାଙ୍କିରେ ପେଟ୍ରୋଲ ମିଳେ ତାହେଲେ ସମ୍ଭବତଃ ବାହାରକୁ ଯାଇପାରେ, ନହେଲେ ଘରେ ଗାଡ଼ି ରଖିକି ରହିବାକୁ ପଡ଼ିବ। ଏସବୁ ମାନେ ଅସୁବିଧାର ସମ୍ମୁଖୀନ କେବଳ ମୁଁ ହେଉନି, ଅନ୍ୟ ସାଧାରଣ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହା ମୁଁ ଏଇଠି ଦେଖିଲି, ମୋର 4-5 ଜଣ ବନ୍ଧୁ ମଧ୍ୟ ଆସିଥିଲେ, ସମସ୍ତେ ପେଟ୍ରୋଲ ନ ପକେଇକି ମଧ୍ୟ ଫେରିକି ଯାଉଛନ୍ତି। ଅଲଗା ଟାଙ୍କିରେ ଯଦି ପେଟ୍ରୋଲ ଥାଏ ତାହେଲେ ପକେଇବେ, ନହେଲେ ଅଦରୱାଇଜ ତାଙ୍କ ଗାଡ଼ିକି ଘରେ ରଖିକିରି ବସିବେ।
ତେଣୁ ନିଶ୍ଚିତ ଭାବେ ଆପଣମାନେ ଶୁଣିପାରୁଥିବେ, ପେଟ୍ରୋଲ ନଥିବା କାରଣରୁ ବହୁ ସଂଖ୍ୟାରେ ଗାଡ଼ି ଆରୋହୀ ମାନେ ସେମାନେ ଫେରିକିରି ଯାଉଛନ୍ତି। କିନ୍ତୁ ଯାହାଫଳରେ ଆପଣମାନେ ଦେଖୁଥିବେ କେବଳ ଡିଜେଲ କିଛି ଆଭେଲେବୁଲ ଥିବା କାରଣରୁ କିଛି ବ୍ୟବସାୟୀ ପେଟ୍ରୋଲ ପମ୍ପରେ ଚାଲିଛି। କିନ୍ତୁ ଏ ମାନେ କହିବା କଥା, ପେଟ୍ରୋଲ ପମ୍ପର ମାଲିକ କହିବା କଥା, ଯେହେତୁ ପେଟ୍ରୋଲ ଗାଡ଼ିଟି ଆସୁଛି ତେଣୁ ବାଟରେ ଆନ୍ଦୋଳନ ଚାଲିଥିବା ଯୋଗୁଁ ସେ ଅଟକି ରହିଛି। ଏଠି ଆଉ ଜଣେ ଯାତ୍ରୀ ଭାଇ ଅଛନ୍ତି, ମାନେ ବୋତଲ ଧରି ଆସିଛନ୍ତି ପେଟ୍ରୋଲ ପାଇଁ। ଆଜ୍ଞା, ଦେଖିଲେ ପେଟ୍ରୋଲ ପାଇଲେ ଏଇଠି?
ପେଟ୍ରୋଲ ଏଠି ନାହିଁ ବୋଲି ପରା ଫେରୁଛି।
ଫେରୁଛନ୍ତି?
ଆଜ୍ଞା।
ତେଣୁ ଫେରୁଛନ୍ତି ଆପଣ?
ଫେରୁଛି, ଅଲଗା କୋଉ ଟାଙ୍କି ଯିବି, କ'ଣ କରିବି ଦେଖିବି ଆଉ କ'ଣ। ରେଗୁଲାର କିନ୍ତୁ ମୋର ଏଠି ପେଟ୍ରୋଲ ପଡ଼େ, ସେ ବି ଜାଣିନି କି ମୋର କାରରେ ପଡ଼େ, ସ୍କୁଟିରେ ପଡ଼େ, ବାଇକ୍ରେ ପଡ଼େ, ସବୁ 3-4ଟା ଖଣ୍ଡେ ବାଇକ୍ ସବୁଠି ପଡ଼େ। ଆଉ ଆସିଲା ବେଳକୁ ନାହିଁ ପେଟ୍ରୋଲ।
ତେଣୁ ପେଟ୍ରୋଲ ନାହିଁ, ଆପଣମାନେ ସିଧା ଦେଖିପାରୁଥିବେ, ଯାହାଫଳରେ ବହୁ ସଂଖ୍ୟାରେ ଯାତ୍ରୀମାନେ ହଇରାଣ ପଡ଼ିଛନ୍ତି। ତେଣୁ ଯାହାଫଳରେ ଏଠି ମାନେ ଅନେକ ପ୍ରକାର ଯାତ୍ରୀ ଅସୁବିଧା ଭୋଗୁଛନ୍ତି। ତେଣୁ ଏଠି ଦେଖିବେ କିଛି କଲେଜ ଛାତ୍ରୀ ବର୍ତ୍ତମାନ ଆସିଛନ୍ତି ପେଟ୍ରୋଲ ପକେଇବା ପାଇଁ, ତେଣୁ ତାଙ୍କୁ ଟିକେ ପଚାରି ବୁଝିବା। ପେଟ୍ରୋଲ ନାହିଁ। ଆଚ୍ଛା ଝିଅ, କ'ଣ କହିବେ, ଆଜି ଗାଡ଼ି ଆପଣ ଧରିକିରି ଆସିଥିଲେ, ଆପଣ ପେଟ୍ରୋଲ ପାଇଲେ?
ନାହିଁ।
ନାହିଁ, ଫେରିକି ଯାଉଛନ୍ତି?
ଆଜ୍ଞା।
ତେଣୁ ଶୁଣିପାରୁଥିବେ, ପେଟ୍ରୋଲ ଯେହେତୁ ନାହିଁ ସେମାନେ ଫେରିକିରି ଯାଉଛନ୍ତି। ତେଣୁ ଯାହାଫଳରେ ଏଇ ଯୋଉ ଡ୍ରାଇଭର ମାନଙ୍କର ଯୋଉ ଧର୍ମଘଟ ଚାଲିଛି, ଆପଣମାନେ ଦେଖିପାରୁଥିବେ ପେଟ୍ରୋଲ ପମ୍ପ ଉପରେ ତାର ସିଧାସଳଖ ପ୍ରଭାବ ପଡ଼ିଛି। କାକଟପୁରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।